ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସଞ୍ଜିତା welcome କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସଞ୍ଜିତାକୁ। ମୋର ଭିଡ଼ିଓକୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ହେଉଛି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆପଣମାନେ ନୂଆ ନୂଆ ଭିଡ଼ିଓ ସବୁ ଦେଖିପାରିବେ। ବେଲ୍ ଆଇକନ୍ ଯେଉଁ ଆସିବ, ସେଇ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସବୁ ପଳେଇ ଆସିବ। ଆପଣମାନେ ମୋର ପ୍ରତ୍ୟେକ ଭିଡ଼ିଓ ଦେଖିପାରିବେ। ଆଜି ତ ଶନିବାର। ଶନିବାରରେ ଆମର ସବୁ ଭେଜ୍ ଆଇଟମ୍ ହେବ। ଭେଜ୍ ଆଇଟମ୍ରେ ମୁଁ କ'ଣ କ'ଣ ସବୁ ତିଆରି କରୁଛି, ସେସବୁ ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ମୁଁ ରୋଷେଇ ଷ୍ଟାର୍ଟ କରିଦେଉଛି। ମୁଁ ଆଜି ଘାଣ୍ଟ ଶାଗ ତିଆରି କରୁଛି। ଘାଣ୍ଟ ଶାଗରେ ମୁଁ ଫାଷ୍ଟ କଡ଼େଇ ବସେଇ ଦେଇଛି, ତେଲ ଦେଇଦେଇକି ଜିରା ଦେଇଦେଇଛି। ଏବେ ମୁଁ ଲଙ୍କା ଦେଇଦେଲି, କିଛି ପିଆଜ ଆଉ ରସୁଣ ତାକୁ ଦେଇକି ଏବେ ମୁଁ ଭାଜି ନେଉଛି। ମୁଁ ଏବେ କିଛି ପରିବା କାଟିଛି, କଖାରୁ, ବାଇଗଣ, ଜହ୍ନି, ତୋରଡ଼ା ଆଉ ସାରୁ ତ ଦେଇନି, ତା ବଦଳରେ ମୁଁ ଭେଣ୍ଡି ଦୁଇଟା ଦେଇଛି। ସେଇ ପରିବାକୁ ମୁଁ ଏବେ ଭାଜି ଦେଉଛି। ଆଉ ମୁଁ ଶାଗ ସବୁ ତୋଳିକିରି ଆଣିଛି, ନିଜର ବାଡ଼ି ଶାଗ। ସେଟା ବାଡ଼ି ଶାଗ ମାନେ ଆମର। ଏବେ ମୁଁ ସେଥିରେ ପାଣି ଦେଇଦେଉଛି। ଆମର ଛାତ ଉପରେ କରିଛୁ କିଚେନ୍ ଗାର୍ଡ଼େନ୍। ସେ କିଚେନ୍ ଗାର୍ଡ଼େନ୍ରେ ଆମର କିଛି କିଛି ପରିବା ରୋଇଛୁ ଆମେ। ସେଇଥିରେ ବି ଶାଗ ଥାଏ। ସେଇ ଶାଗ ଆମର ପ୍ରାୟ 4-5 ପ୍ରକାର ଶାଗ ବାହାରେ, ସେଟାକୁ ରୋଇଥାଉ। ସେଇ ଶାଗ ମୁଁ ତୋଳିକିରି ଆଣିକି ଘାଣ୍ଟ ଶାଗ ଆଜି ତିଆରି କରୁଛି। ଏବେ ମୁଁ ଶାଗକୁ ଧୋଇ ଦେଇକି କାଟି ଦେଇଛି। କାଟିକି ସେଥିରେ ମୁଁ ସେଇ ପରିବା ଉପରେ ଶାଗକୁ ଦେଇଦେଉଛି ଆଉ କିଛି ସମୟ ମୁଁ ସିଝେଇବା ପାଇଁ ତାକୁ ଛାଡ଼ିଦେବି। ଏବେ ମୋର ଶାଗ ସିଝିଯାଉ, ମୁଁ ତାକୁ ତଳ ଉପରେ କରିକି ଲୋଟେଇ ଦେଇକି ତାକୁ ଚଲେଇ ଦେଉଛି। ଏବେ ଶାଗକୁ କିଛି ସମୟ ମୁଁ ଛାଡ଼ିଦେବି, ସେଇଥିରେ ସେ ପରିବାଟା ସିଝିଯିବ। ଏବେ ମୋର ଶାଗ ପ୍ରାୟ ସିଝି ଆସିଲାଣି। ମୋ ଶାଗ ଭଲ ଭାବେ ସିଝି ଯାଇଛି। ମୁଁ ସେଥିରେ ଏବେ ଏଇ ପାଉଡ଼ର ପକାଉଛି। ଏଇଟା ବିରି ଆଉ ଚାଉଳ ଗୁଣ୍ଡ। ମୁଁ ତା ବିରି ଆଉ ଚାଉଳକୁ ଭାଜି ଦେଇଥାଏ, ତାକୁ ଗୁଣ୍ଡ କରିକି ରଖିଛି। ମୋର ଶାଗ ଏବେ ହେଇଗଲା। ମୁଁ ଆଜି ପୁଣି ଭେଣ୍ଡି ମସଲା ତିଆରି କରୁଛି। ଭେଣ୍ଡି ମସଲା ପାଇଁ ମୁଁ ଏବେ ଟମାଟୋକୁ ଭାଜି ନେଉଛି। ମୁଁ 3ଟା ଟମାଟୋ କାଟି ଦେଇଛି। ତାକୁ ଏବେ ମୁଁ କଡ଼େଇରେ ତେଲ ଦେଇଦେଇଛି। ତେଲ ଗରମ ହେଇଗଲା ପରେ ମୁଁ ସେଥିରେ ଟମାଟୋ ଭାଜି ନେଲି। ଟମାଟୋ ଭାଜିକି ମୁଁ ଏବେ ତାକୁ କାଢ଼ି ନେଇଛି। ଆଉ ଗୋଟେ କଡ଼େଇରେ ମୁଁ ସେ ପାଖେ ଭେଣ୍ଡି ଭାଜୁଛି। ମୁଁ କିଛି ଭେଣ୍ଡି କାଟି ଦେଇଛି। ଏବେ ଏଇ ଭେଣ୍ଡିକି ଭାଜିଦେବି। ମୋର ଏବେ ଭେଣ୍ଡି, ମୁଁ ଏବେ ଲୁଣ ପକେଇନି। ଲୁଣ ପକେଇଲେ ଲାଳ ଅଂଶ ବାହାରିଯାଏ। ତାପରେ ମୁଁ ଇଣ୍ଡକ୍ସନ୍ ଚୁଲାରେ ଅଲଗା ଗୋଟେ କଢ଼େଇରେ ପୁଣି ପିଆଜକୁ ଭାଜି ନେଉଛି। ମୋର ଏ ପାଖେ ପିଆଜ ଭାଜି ହଉ ହଉ ମୁଁ ଏଇ ଟମାଟୋ ଯେଉଁ ଭାଜିଥିଲି, ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିଦେଲି। ମୋର ପିଆଜ ଭଜା ବି ହେଇଗଲା। ଏବେ ତାକୁ ମୁଁ କାଢ଼ି ନେଉଛି। ଏବେ ମୁଁ ଭେଣ୍ଡି ମସଲା ଷ୍ଟାର୍ଟ କରିଦେବି। ଭେଣ୍ଡି ପାଇଁ ଏବେ ମସଲା ଭାଜୁଛି। ମୁଁ ତେଲ ଦେଇଦେଲି। ତେଲ ଦେଲା ପରେ ଜିରା ଦେଇକି ସେଥିରେ ରସୁଣ ଅଦା ପେଷ୍ଟ ଦେଇଦେଉଛି। ଏବେ ମୁଁ ଭଲ ଭାବେ ତାକୁ ବି ଭାଜି ଦେଉଛି। ତାପରେ ଯେଉଁ ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି, ସେ ଟମାଟୋ ପ୍ୟୁରିକି ମୁଁ ସେଥିରେ ସେବେ ଢାଳି ଦେଉଛି। ଏହାକୁ ବି ମୁଁ କିଛି ସମୟ ଭଲ ଭାବରେ ଭାଜିଦେବି। ସେଥିରେ ମୁଁ ହଳଦୀ ଦେଇଦେଲି, ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ଏବେ ମୁଁ ଭଲ ଭାବେ ପୁଣି ଆଉ ଟିକେ ଭାଜିଦେବି। ମୁଁ ଜିରା ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଅଧା ଚାମଚ ତାକୁ ଦେଇକି ବି ଏବେ ଭାଜିଦେଲି। ଆଉ ଏଇ କାଶ୍ମୀରୀ ମିର୍ଚି ମୁଁ ଗୋଟେ ଚାମଚ ଦେଇକି ତାକୁ ବି ଭାଜି ଦେଉଛି। ଭାଜିଗଲା, ମୁଁ ସେଥିରେ ଟିକେ ପାଣି ଦେଇଦେଉଛି। ଏହାକୁ ଏବେ ଟିକେ ସମୟ ଫୁଟିବା ପାଇଁ ମୁଁ ଛାଡ଼ି ଦେଉଛି। ଫୁଟିଗଲା, ତାପରେ ମୁଁ ସେଥିରେ ଭେଣ୍ଡି ପକାଇ ଦେଉଛି, ଯେଉଁ ଭାଜିକି ରଖିଥିଲି ଭେଣ୍ଡି। ଏ ଭେଣ୍ଡି ମସଲା ବହୁତ ଟେଷ୍ଟି ଲାଗେ। ଆପଣମାନେ ଏଇଭଳିଆ କରିକି ଥରେ ଟେଷ୍ଟ କରନ୍ତୁ। ମୋର ସେ ଟମାଟୋ ଆଉ ଭେଣ୍ଡି ଭଲ ଭାବେ ମିଶିକି ଏଥିରେ ଭାଜି ହେଇଯାଉଛି।
ତାପରେ ସେଇ ଯେଉଁ ପିଆଜ ମୁଁ ଭାଜିକି ରଖିଥିଲି, ତାକୁ ଏବେ ଦେଇଦେଲି। ସେ ସବୁ ଏବେ ଭାଜି ହେଇଯାଉଛି। ଏବେ ମୋର ରେଡ଼ି ହେଇଗଲା ଭେଣ୍ଡି ମସଲା। ମୁଁ ଏବେ ଛତୁ ଭଜା ତିଆରି କରୁଛି। ଛତୁରେ ମୁଁ ଯେଉଁ ସବୁ ଭଜା ଆମର ଚାଉଳ ବଟା ଥାଏ, ସେଇ ଚାଉଳ ବଟାକୁ ମୁଁ ସେଥିରେ ଗୋଳେଇ ଦେଉଛି। ସେଥିରେ ଲୁଣ ଆଉ ହଳଦୀ ବି ଦେଇଦେଇଛି। ତାକୁ ମୁଁ ଏବେ ତାୱାରେ ଗରମ ହେଇଗଲାଣି ମୋର, ତେଲ ଦେଇଦେଇକି ସବୁ ଟିକେ ସ୍ପ୍ରେଡ଼୍ କରିଦେଉଛି। ତାପରେ ସେ ଛତୁକୁ ସେଥିରେ ମୁଁ ଦେଇଦେଲି। ଏଇ ଛତୁକୁ ଏମିତି ଭାଜିଲେ ବହୁତ ଟେଷ୍ଟ ଲାଗେ। ଏମିତି ଭାଜିକି ଥରେ ଦେଖନ୍ତୁ। ମୁଁ ଅଲଗା ବେଳେ ଏଠି ଭଲ ଭାବରେ ସେଇଟା କହିବି କେମିତି କରିଛି କ'ଣ। ଅଲଗା ଭିଡ଼ିଓରେ ମୁଁ ଏଇଭଳିଆ ଭଜା ଦେଖେଇବି। ଏବେ ମୋର ଆଜିର ସବୁ ସରିଯାଇଛି ରୋଷେଇ। ମୁଁ ଆଜିର ଲଞ୍ଚରେ ଭାତ, ଡାଲି, ଛତୁ ଭଜା, ଭେଣ୍ଡି ମସଲା, ଶାଗ, ଆମ୍ବ, ଲେମ୍ବୁ, ଲଙ୍କା, ପିଆଜ, ଦହି।